ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତାର ଶ୍ୟାମସୁନ୍ଦରପୁର ଆଲଫା ବେଷ୍ଟ କଲେଜ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ମାର୍ଶାଘାଇ ଥାନା ଅନ୍ତର୍ଗତ ବରବଛା ଗ୍ରାମର ମୁନା ଦାସ ନାମକ ଜଣେ ବ୍ୟକ୍ତି ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା କାରଣରୁ ଅନ୍ୟପଟେ ଥିବା ରାସ୍ତାରେ ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍ ନେଇ ଯାଉଥିବା ବେଳେ ପାରାଦ୍ୱୀପ ଆଡ଼ୁ ଆସୁଥିବା ଟ୍ୟାଙ୍କର ଚକା ଫାଟିଯିବା କାରଣରୁ ନିଜର ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି।
ଫୋନ୍ କରିବି ଆଜ୍ଞା, ମୁଁ ଫୋନ୍ କରି 3ଟା ବେଳକୁ ନେବା, ମୁଁ 3ଟା ବେଳକୁ ପହଞ୍ଚୁଛି, ହେଲା। ହ୍ୟାଲୋ ଆଜ୍ଞା, ମୁଁ 3ଟା ବେଳେ ପହଞ୍ଚୁଛି ଆଜ୍ଞା।
ଆରେ ଦିଲ୍ଲୀପ, ସେ ଯୋଉ ଅଛି ପଇସା ନେଇଯାଉଛନ୍ତି ଦେଖ।
ତାପରେ ଚଢ଼େଇ ଦେଇଛି ନାଇଁ, ତାପରେ ଚଢ଼େଇ ଦେଲା ନାଇଁ।
ଚକା ଫାଟିଲା, ବାଡେଇଲା ତା। ଡ୍ରାଇଭର ପଳେଇଛି।
ପିକଅପ୍ ସେଟା କେତେ ଚକିଆ? 2, 2, 4, 6, 12 ଚକିଆ।
ଫୋନ୍ କରିବି ଆଜ୍ଞା, ମୁଁ ଫୋନ୍ କରି 3ଟା ବେଳକୁ ନେବା, ମୁଁ 3ଟା ବେଳକୁ ପହଞ୍ଚୁଛି, ହେଲା। ହ୍ୟାଲୋ ଆଜ୍ଞା, ମୁଁ 3ଟା ବେଳେ ପହଞ୍ଚୁଛି ଆଜ୍ଞା।
ଆରେ ଦିଲ୍ଲୀପ, ସେ ଯୋଉ ଅଛି ପଇସା ନେଇଯାଉଛନ୍ତି ଦେଖ।
ତାପରେ ଚଢ଼େଇ ଦେଇଛି ନାଇଁ, ତାପରେ ଚଢ଼େଇ ଦେଲା ନାଇଁ।
ଚକା ଫାଟିଲା, ବାଡେଇଲା ତା। ଡ୍ରାଇଭର ପଳେଇଛି।
ପିକଅପ୍ ସେଟା କେତେ ଚକିଆ? 2, 2, 4, 6, 12 ଚକିଆ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।